ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ଭଲ ଅଛୁ। ଆଜି ସକାଳୁ ଉଠିକି, ମାନେ ଆଜି ସେଜଲ କ୍ଲାସ୍ ଅଛି, ତ ମୁଁ ସେଥିପାଇଁ ସବୁ କାମ ସରିଲାଣି ମୋର। ଯାଉଛି ଏବେ ବ୍ରେକଫାଷ୍ଟ କରିବି। ଗାଧେଇନି, କ୍ଲାସ୍ ସରିଲା ପରେ ଗାଧେଇବି। ତ ବ୍ରେକଫାଷ୍ଟ କରିଦେଇକି ତାପରେ ତାର ଅନଲାଇନ୍ କ୍ଲାସ୍ ଅଛି, ଆଜି ଲାଷ୍ଟ ତାର ଅନଲାଇନ୍ କ୍ଲାସ୍, ତ ତାକୁ ମାନେ ଜଏନ୍ କରିବୁ 9:30ରେ। ମଣ୍ଡେଠୁ ତାର ଅଫଲାଇନ୍ ହେବ, ଆଉ ଅନଲାଇନ୍ ହେବନି। ୱାନ୍ ୱିକ୍ ହେଲା ପରେ ତାପରେ ଛୁଟି ହେଇଯିବ ସ୍କୁଲ। ଚାଲ।
ଦେଖନ୍ତୁ, ଆଜି ଆମ ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ, ଚକୋଜ ବି ଅଛି, ଚକୋଜ କର୍ଣ୍ଣଫ୍ଲେକ୍ସ ମିକ୍ସ ଅଛି, ଆଉ ଆପଲ୍ ଟିକେ କାଟିକି ଆମେ ଦୁଇ ଜଣ ଖାଇଦେବୁ। ତ ଚାଲନ୍ତୁ, ତାକୁ ଖୁଆଇବାକୁ ପଡ଼ିବ। ସେଜଲ ବସିଲାଣି, ତାକୁ ଭୋକ କଲାଣି। ଆଜି ସେଜଲର ଲାଷ୍ଟ ଅନଲାଇନ୍ କ୍ଲାସ୍, ମଣ୍ଡେଠୁ ଅଫଲାଇନ୍ ହେବ। ଏଠି ଆଜି କହୁଛନ୍ତି ରାଇମ୍ସ ଗାଇବାକୁ ସମସ୍ତଙ୍କୁ, ତୋର ଫେଭରାଇଟ୍ ରାଇମ୍ସ।
ଆଜି ମୁଁ ବନେଇବି ଆଳୁ ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଆପଣ ବି ବନେଇକି ଦେଖନ୍ତୁ, ପୁରା ମଟନ୍ ଖାଇଲା ପରିକା ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ ବନଉଛି। ଫାଷ୍ଟ କଡ଼େଇ ନେଇଗଲି, ତା ଦେହରେ ପାଣି ପକେଇକି ଟିକେ ଲୁଣ ଦେଇଦେବି। ତା ଦେହରେ ସୋୟାବିନ୍କୁ ଆମେ ଟିକେ ଗରମ ପାଣିରେ ଟିକେ ପକେଇଦେବା, ସେଟା ଯେମିତି ସଫ୍ଟ ହେଇଯିବ। ମୁଁ ବାଉଲରେ ତାକୁ ଭଲ ଭାବରେ ଚିପୁଡ଼ି ଦେଲି, କାରଣ ଭିତରେ ପାଣି ନ ରହିଲେ ପାଞ୍ଚିଆ ଲାଗିବ, ପାଣି ଥିଲେ ପାଞ୍ଚିଆ ଲାଗିବ। ତ ଚିପୁଡ଼ିକି ଗୋଟେ ବାଉଲରେ ନେଇଗଲି ତାକୁ। ତ ଦହି ନବା କିଛି, ଧନିଆ ପାଉଡର, ହଳଦୀ, କାଶ୍ମୀରୀ ଲାଲ ମିର୍ଚ ପାଉଡର, ଲୁଣ, ସୋରିଷ ତେଲ, ସୋରିଷ ତେଲରେ ହିଁ କରିବା, ଯେମିତି ଲାଗିବ ଟିକେ ନନଭେଜ ରୋଷେଇ କଲା ପରିକା। ଏଇଟା ମୁଁ ନେଇଛି ଚିକେନ ମସଲା, ହେଲା ଅଦା ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟ ଟିକେ ଆଧରେ ପକେଇଦେବି, ଆଉ ଟିକେ ମସଲାରେ ପକେଇବି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ କେମିତି ଦେଖାଯାଉଛି କଲରଟା। ତାକୁ ଘୋଡ଼େଇକି ରଖିଦେବେ 15-20 ମିନିଟ୍, ନହେଲେ ଅଧଘଣ୍ଟାଟେ। ତାକୁ ଏବେ ଘୋଡ଼େଇକି ରଖିଦେବେ।
ମୁଁ ଏଠି ପଳେଇ ଆସିଲି ରୋଷେଇ କରିବାକୁ। ମୁଁ ନେଇଛି ସୋରିଷ ତେଲରେ ରୋଷେଇ କରୁଛି। ମୁଁ ନନଭେଜ୍ ପ୍ରାୟ ସୋରିଷ ତେଲରେ ହିଁ କରେ, ତ ଏଇଟା ବି ଟିକେ ନନଭେଜ୍ ପରି ଲାଗିବ ବୋଲି ସୋୟାବିନ୍ଟା ତ ମୁଁ ସୋରିଷ ତେଲରେ କରୁଛି। ତ ନନଭେଜ୍ ସ୍ମେଲ୍ ବି ଲାଗୁଥିଲା ଟିକେ ଟିକେ। ତ ତା ଦେହରେ ମାନେ ପିଆଜ ନେଇ, ସରି, ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଆଉ ଅନାସୀ ଫୁଲ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ, ତାକୁ ସବୁ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ତାପରେ ଗୋଟା ପିଆଜ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଇକି, ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ତାକୁ ଟିକେ ଭଲକି ଫ୍ରାଏ କରିଦେଲି। ଟିକେ ଲୁଣ ବି ପକାଇଦେଲି, ତ ପିଆଜଟା ଜଲ୍ଦି ଟିକେ ମିଶିଯିବ ବୋଲି। ତାପରେ ମୁଁ ନେଲି, ବାଟିକି ରଖିଥିଲି ଅଦା, ରସୁଣ, ଟମାଟୋ ଆଉ ପିଆଜ ବାଟିକି ଯେଉଁଟା ରଖିଥିଲି, ସେ ପେଷ୍ଟଟା ବି ଦେଇଦେଲି। ତ ତାକୁ ଭଲ ଭାବରେ ଟିକେ କଷିଦେବେ, ମାନେ ଟିକେ ଯେମିତି ଚିକେନ୍ ମଟନ୍ରେ କଷନ୍ତି ଯେଉଁ ମସଲାଟା, ସେମିତି ଟିକେ ଟିକେ ଟାଇମ୍ ନେଇକି ଟିକେ କଷିବେ। ଯଦି ଟିକେ ପୋଡ଼ି ଯାଉଥିବ ତ ମସଲାଟା, ତ ପାଣି ବି ଟିକେ ଦେଇ ଦେଇକି ତ ଭଲ ଭାବରେ କଷିଦେଲେ ଟିକେ ସ୍ମେଲ୍ଟା ପଳେଇବ ଅଦା ରସୁଣର। ତାପରେ ମୁଁ ଆଳୁ ସିଝେଇକି ରଖିଥିଲି, ତାକୁ ବି ପକାଇଦେଲି। ଆପଣ ଚାହିଁଲେ ବି ଯେମିତି ମଟନରେ ଆଳୁଟାକୁ ଯେମିତି ଫାଷ୍ଟରୁ ଟିକେ ଭାଜିକି କାଢ଼ିଦେବେ, ସେମିତି ବି କରିପାରିବେ। ମୋର ମାନେ ଟାଇମ୍ ହେବ ବୋଲି ମୁଁ ସେଥିପାଇଁ ଆଗରୁ ସିଝେଇକି ରଖିଦେଇଛି ଆଳୁଟା। ତ ଆଳୁଟାକୁ ପକାଇଦେଲି। ତାକୁ ଟିକେ ସେଇଥିରେ ଖଣ୍ଡ କରିଦେଉଛି। ଗୋଟା ଆଳୁଟା ଥିଲା, ତାକୁ ଟିକେ ଖଣ୍ଡ କରିଦେଉଛି। ତାକୁ ବି ଆଳୁକୁ ଭଲ ଭାବରେ ମସଲା ସହିତ କଷିଦେବେ, କାରଣ ଆଳୁରେ ମୁଁ ଲୁଣ ପକାଇ ନଥିଲି, ତ ସେଟା ଟିକେ ମସଲା ସହିତ କଷି ହେଲା ପରେ ଟିକେ ଭଲ ଲାଗିବ। ତାପରେ ଯେଉଁ ରଖିଥିଲି ସେଇ ଯେଉଁ ସୋୟାବିନ୍ଟାକୁ ପକାଇଦେଲି। ମୁଁ ଅଧଘଣ୍ଟାଟେ ଏଠି ରଖିଦେଇଥିଲି ତାକୁ। ସେ ମସଲା ଲାଗିଥିଲା ବୋଲି ମୁଁ ତାକୁ ଧୋଇକି ଟିକେ ପକାଇ ଦେଉଛି। ସେ ମସଲାରେ ବେଶୀ ଫ୍ଲେଭର୍ ଥାଏ। ତ ତାକୁ ଭଲ ଭାବରେ କଷିଦେଲି ସୋୟାବିନ୍, ଆଳୁ ଆଉ ମସଲା ସହିତ। ମଝିରେ ମଝିରେ ଟିକେ ପାଣି ବି ଦେଉଥିବେ, କାରଣ ମସଲାଟା କାଳେ ଲାଗିଯିବ ବୋଲି। କିନ୍ତୁ ସୋୟାବିନରେ ଦହି ହେକା ପଡ଼ିଥିଲା, ତ ସେଇଟା ଏତେ ଲାଗୁନଥିଲା। ଫିର୍ ବି ମୁଁ ଟିକେ ଟିକେ ମଝିରେ ମଝିରେ ଟିକେ ପାଣି ଦେଇ ଦେଇକି କଷୁଥିଲି। ଯେତେ କଷିଲେ ସେଇଟା ଭଲ ଲାଗିବ। ଯେମିତି ମଟନ୍ ଚିକେନ୍ ଯେମିତି କଷିଲେ ଟିକେ ଭଲ ଆସେ ଫ୍ଲେଭର୍ଟା, ସେମିତି ଏଠି ସେମିତି କଷିଲେ ଟିକେ ଲାଗୁଥିଲା ଟିକେ ନନଭେଜ୍ ଟାଇପ୍ର। ତାପରେ ମୁଁ ଏଠି ପାଣି ଦେଇଦେଲି, ଯେତିକି ଦରକାର ପାଣି ରଖିବା, ନହେଲେ କଷା ଟାଇପ୍ର କଲେ ବି ଭଲ ଲାଗେ। ମୁଁ ଭାତ ଏଇନେ ଖାଇବୁ ବୋଲି ଆମେ, ତ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ତାକୁ ଘୋଡ଼େଇକି ବସେଇଦେଲି। 20 ମିନିଟ୍ ଖଣ୍ଡେ ବସିଲା ପରେ ସେ ବଢ଼ିଆ ହେଇଯାଇଥିଲା। ଏଠି ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ତ ମୁଁ ତା ଦେହରେ ଟିକେ ଗରମ ମସଲା ପକାଇଦେଲି ଲାଷ୍ଟକୁ। ଆଉ ଧନିଆ ପତ୍ର ନଥିଲା, ଆପଣ ଚାହିଁଲେ ଧନିଆ ପତ୍ର ଲାଷ୍ଟକୁ ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ତ ତାକୁ ଟିକେ ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବ, ସେ ଗରମ ମସଲାଟା ଯେମିତି ତରକାରୀରେ ଗୋଳେଇ ହେଇଯିବ ଭଲ ଭାବରେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ।
ଏବେ ଦେଖନ୍ତୁ, ହେଇଗଲା ଆଳୁ ସୋୟାବିନ୍ ତରକାରୀ। କଲର୍ଟା ତ ବଢ଼ିଆ ଆସିଛି। ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ତ ଚାଲନ୍ତୁ ଖାଇବା।
ମୁଁ ଆଜି ଏଠିକି ନେଇକି ପଳେଇ ଆସିଛି ଖାଇବା ପାଇଁ। ସେ ଖେଳୁଛି ତ ମୁଁ ଆଉ ସେ ଟେବୁଲରେ ବସେଇନି, ଏଇଠି ବସିକି ତାକୁ ଖୁଆଇଦେବି। ଆଉ ମୁଁ ଖାଇ ଦେଇଛି ଦହିବରା, ତ ମୁଁ ଆଉ ଖାଇବିନି। ମୁଁ ଟେଷ୍ଟ କରିକି କହୁଛି ସୋୟାବିନ୍ଟା କେମିତି ହେଇଛି। ରାଗ କିନ୍ତୁ ହେଇଯାଇଛି ଟିକେ, ମୁଁ ଟେଷ୍ଟ କରିସାରିଛି। ବହୁତ ରାଗ ହେଇଯାଇଛି, କିଏ ଖାଇପାରିବନି, ସେଥିପାଇଁ ମୁଁ ଦହି ନେଇକି ଆସିଛି। ଟେଷ୍ଟ ତ ବଢ଼ିଆ ଲାଗୁଛି। ଟେଷ୍ଟ ବଢ଼ିଆ ଲାଗୁଛି, କିନ୍ତୁ ରାଗ ଟିକେ ହେଇଯାଇଛି। ସେଥିପାଇଁ ସେଜଲ ପାଇଁ ନେଇକି ପଳେଇ ଆସିଛି ଦହି। ତାକୁ ଦହି ଗୋଳେଇକି ଖୁଆଇବି, ସେଇଥିରୁ ଟିକେ ଟିକେ ଖାଇବ। ସୋୟାବିନ୍ ତାକୁ ଭଲ ଲାଗେ। ଆଉ ଭଜା ବି ଅଛି, କାଲିର ଭଜା ଥିଲା, ଗରମ କରିଦେଇଛି। ତ ଠିକ୍।
ଅଛି, ଆମେ ଯାଉଛୁ ଫଟାଫଟ ଖାଇଦେଇକି ପରେ କଥା ହେବୁ। ତାକୁ ଖୁଆଇବାକୁ ପଡ଼ିବ ଫେର, ତାକୁ ଖୁଆଇ ସାରିଲା ପରେ କଥା ହେଉଛି।
ଦେଖନ୍ତୁ, 5:30 ହେଲାଣି, କେତିକି ଖରା ଅଛି। ପିଲା ସବୁ ପଳେଇ ଆସିଲେଣି ଖେଳିବାକୁ 4ଟାରୁ। ବସେଇ ଦେଇଛି ଚା, କ୍ଷୀର ସେଜଲ ପାଇଁ ଗରମ କରୁଛି, ସେଜଲ ପିଇବ କ୍ଷୀର। ଏଇଠି ଦେଖନ୍ତୁ, ମୁଁ କେକ୍ ବନେଇଥିଲି, ତ ତା ଦେହରେ ଟିକେ ଚକୋଲେଟ୍ ସିରପ୍ ପକାଇ ଦେଇଛି, ସେଜଲକୁ ଦେବି ଖାଇବ। ଆର ମୋର ମୁଢ଼ି ମିକ୍ସଚର୍, ସେଉ ମିକ୍ସଚର୍। ଏ ସେଉ ମିକ୍ସଚର୍ଟା ଓଡ଼ିଶାରୁ ଆସିଥିଲା। ଆଉ ଏଇ ମୁଢ଼ିଟା ବହୁତ ଦିନ ପରେ, ମାନେ ଆମେ ଆସିକି 7 ବର୍ଷ ହେଲାଣି ଚେନ୍ନାଇରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶା ଟାଇପ୍ର ମୁଢ଼ି ଆମ ଯେଉଁ ସୁପର ମାର୍କେଟ୍ ଅଛି ତଳେ, ମାନେ ସେଇଠି ମିଳୁଛି ଏବେ। ନହେଲେ କେମିତି ଗୋଟେ ମିଳେ ଯେ ସେଇଟା ଜମା ଭଲ ଲାଗେନି, ଲାଗେ ଯେମିତି ମାନେ ପ୍ଲାଷ୍ଟିକ୍ ଟାଇପ୍ର। ଏବେ ବଢ଼ିଆ ମାନେ ଆମ ଓଡ଼ିଶା ଷ୍ଟାଇଲ୍ର ମିଳୁଛି ମୁଢ଼ି, ତ ମୋତେ ବଢ଼ିଆ ଲାଗୁଛି। ମୁଁ ଏବେ 2-3 ଦିନ ହେଲାଣି ମୁଢ଼ି ଚା ସହିତ ଏ ମୁଢ଼ି ମିକ୍ସଚର୍ ହିଁ ଖାଉଛି। ତ ଚାଲନ୍ତୁ, ମୁଁ ତାକୁ ଦେଇଦିଏ, ତାକୁ ଭୋକ କଲାଣି। ଚା ପିଇ ସାରିଲା ପରେ କଥା ହେଉଛି।
ଆମେ ତଳକୁ ଯାଇଥିଲୁ ଚାଲିବାକୁ, ଏବେ ଆସିଲୁ, ମାନେ ଆସିଲୁଣୁ ଅଧଘଣ୍ଟାଟେ ହେଲାଣି। ସେଜଲ ଆସିକି ଖାଇଲା ଆଜି। ଆଜି ଆମେ କେହି ଖାଇନଥିଲୁ। ସନ ଯାଇଛନ୍ତି କୋଇମ୍ବାଟୁର, ଆସିବେ 10:30ରେ। ତ ଖାଇନଥିଲୁ କେହି, ସେଜଲ ମୁଁ ବି ଖାଇନଥିଲୁ, ପଳେଇଥିଲୁ ତଳକୁ। ତ ଏବେ ଆସିକି ସେଜଲ ଖାଇଲା ତାର, ମୁଁ ଖାଇନି, ଯାଉଛି ଖାଇଦେବି, ଭୋକ କଲାଣି। ଫେର ଆମର ସେ ଯେଉଁ ଓଡ଼ିଆ ଅଛନ୍ତି, ସିଏ ବାଲେଶ୍ୱରର, ସିଏ ଆଣିଦେଲେ ଚିକେନ୍, ପୋଦିନା ଚିକେନ୍। ତ ମୋତେ ଆହୁରି ଭୋକ କଲାଣି। ଭାବୁଥିଲି ସନତଙ୍କ ପାଇଁ ୱେଟ୍ କରିବି, ଆଉ ୱେଟ୍ କରିବିନି, ଯାଉଛି ଖାଇଦେବି। ତ ଦେଖିବା, ମୁଁ କେବେ ମାନେ ପୋଦିନା ଚିକେନ୍ କେବେ ଖାଏ, ମାନେ ଏମିତି ଦେଖିଛି ରେସିପି, କିନ୍ତୁ ମୁଁ କେବେ କରିନି, କାଳେ ଖରାପ ଲାଗିବ କି ଭଲ ଲାଗିବ। କିନ୍ତୁ ଆଜି ସେ ଦେଇଛନ୍ତି, ବହୁତ ଟେଷ୍ଟି। ମୁଁ ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ମୁଁ ତାଙ୍କୁ ବି ମେସେଜ୍ କରିଦେଇଛି, ମୋତେ କାଲି ରେସିପି କହିବ କେମିତି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଯାଉଛି ଖାଇଦେବି ଫଟାଫଟ, ଭୋକ ଲାଗିଲାଣି। ସନତ ଆସିଲେ ତାଙ୍କ ପାଇଁ ରଖିଦେଇଥିବି। ସକାଳରୁ ବି ତରକାରୀ ଅଛି, ଟିକେ ନେଇଯିବି। ତ
ଏ ଦେଖନ୍ତୁ ରୁଟି, ସକାଳର ଆଳୁ କୋବି, ଆଳୁ ସୋୟାବିନ୍ ତରକାରୀ। ଏଇଟା ହେଲା ପୋଦିନା ଚିକେନ୍। ଚିକେନ୍ ଅଛି ଆଉ ଏଇଟା ଭଲ ଲାଗିବନି, କିନ୍ତୁ ଭଲ ଟେଷ୍ଟ ଥିଲା। ଏବେ ଆଉ ଭଲ ଲାଗିବନି, କିନ୍ତୁ ମୁଁ ଆଣିଛି ହେରି, ଟିକେ ଆଣିଛି ହେରି। ପୋଦିନା ଚିକେନଟା ମସ୍ତ ହେଇଛି, ମସ୍ତ। ଯାଉଛି ଖାଇଦେବି ଜଲ୍ଦି।
ଯାଏ ମାନେ ଦେଖି ଦେଖି ସ୍ମେଲ୍ ଆସିଲାଣି ଏତେ ବଢ଼ିଆ ଯେ ଜୋସ୍ରେ ଭୋକ କଲାଣି, ଯାଉଛି ଖାଇଦେବି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ରାତି 10ଟା ହେଲାଣି। ସନତ ଆସିଲେ ସିଏ ବି ଖାଇଦେବେ, ଆମେ ଶୋଇବୁ। କାଲି ତ ସାଟରଡେ, କାଲି ଫେର ଦେଖାହବ। ଯେଉଁମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ହେରି। ତ ଠିକ୍ ଅଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, ପୁଣି ଦେଖାହବ କାଲି। ତ ରହୁଛି, bye bye, good night, take care.